ସେ ଲକ୍ଷ୍ମୀଧର ବେହେରା ତାଙ୍କ ଗୋଡ଼ ବି ମୁଁ ଧରିଛି ଯେ ପୁଅ ଏଇଟା ମୋ ପୁଅକୁ ମର୍ଡ଼ର ହେଇଛି, ସେ ଟିକେ ବି ଶୁଣିଲେନି। DCP Satyabrata ଭୋଇଙ୍କ ଗୋଡ଼ ଧରିଛି, ରାକେଶ ସାମନ୍ତରାୟଙ୍କ ବି ଗୋଡ଼ ଧରିଛି। ମୁଁ ଗୋଟେ 62 63 ବର୍ଷର ବୁଢ଼ୀ ଲୋକ ଯେ ମୋ ପୁଅକୁ ପାଇଁ ନ୍ୟାୟ ଦିଅ, ମୋ ପୁଅକୁ ମର୍ଡ଼ର ହେଇଛି, କେହି ଶୁଣିଲେନି। ଆଖିରୁ ସବୁ ଲୁହ ବି ସରିଗଲାଣି, କେତେ ଦୌଡ଼ିବା, ଧୈର୍ଯ୍ୟ ବି ରହୁନି। ଏଇ ହେଉଛି ଆମ ଦେଶର ଆଇନ, ଆଉ ଏଇ ହେଉଛି ଆମ ଦେଶର ଶାସନ। ମାଆଙ୍କୁ ସମ୍ମାନ, ମାଟିକି ସମ୍ମାନ। ସେ ମା ପୁଅ ହରେଇଛି, ନବୀନଙ୍କର ତ ସଂସାର ନାହିଁ ନା, ସେ କୁଆଡ଼େ ଜାଣିବେ ଯେ ଗୋଟେ ମା ପୁତ୍ର ହରା ହେଲେ କେମିତି ଦୁଃଖ। ନବୀନ ପଟ୍ଟନାୟକ ଜାଣିପାରିବେନି। ନବୀନ ନିବାସକୁ ମୁଁ ଯାଇକି 11/8ରେ ଦେଲି ଆମର ଭୁବନ ପଟ୍ଟନାୟକଙ୍କୁ ଆପ୍ଲିକେସନ୍ ସହ ସବୁ ଫଟୋ, ସିଏ ରଖିଲେ। ମୋତେ ନବୀନ ପଟ୍ଟନାୟକଙ୍କୁ ଆଉ ଭିତରକୁ ପଶତେ ଦେଲେନି। ଖଣ୍ଡେ ହଳଦିଆ କାଗଜ ଦେଲେ, କହିଲେ ଯାଅ DCPଙ୍କୁ ଦେଖା କରିବ। DCPଙ୍କୁ ଦେଖା କରତେ ଯାଏ, କେଦିନ ଦେଖା ମିଳେ କେଦିନ ମିଳେନି। ଏଇଭଳିଆ ହେଇକି ଆଜିକି 5 ବର୍ଷ କଟିଲାଣି। ପରା ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ପହଞ୍ଚିଛି ଏକୁଟିଆ, ଏଇ ଖଣ୍ଡେ ବେଗ୍ ଆଉ କାଗଜ ଧରିକି, କିନ୍ତୁ ନ୍ୟାୟ ନାହିଁ। କୌଣସି ଜାଗାରେ ଗୋଟେ ସମ୍ମାନ ମିଳିଲାନି। ନା YV Khurania ବୁଝିଲେ, ନା DCP Satyabrata Bhoi ବୁଝିଲେ। ତାପରେ ସତ୍ୟବ୍ରତ ଭୋଇଙ୍କ ପରେ ଆସିଲେ ଅନୁପ ସାହୁ। ସିଏ ତ ଯାହା ବ୍ୟବହାର କଲେ, ସେ ମଣିଷ ତମେ କେମିତି ଜାଣିଲ ତମ ପୁଅକୁ ମର୍ଡ଼ର ହେଇଛି? ଖଣ୍ଡଗିରି ଥାନାର ସରୋଜ ସାହୁ ଆଉ ରାକେଶ ସାମନ୍ତରାୟ ଯେତେ ପ୍ରକାର କଦର୍ଯ୍ୟ ବ୍ୟବହାର କଲେ। କ'ଣ ନା ସିନିୟର ସିଟିଜେନ୍, ଲେଡ଼ିଜ୍, ଅସହାୟଙ୍କୁ ନବୀନ ସରକାର କହୁଛନ୍ତି ବହୁତ ସୁବିଧା ଦେଉଛନ୍ତି। କେଉଁ ସୁବିଧା ଆମକୁ ଦେଲେ? ସମ୍ମାନ ତ ଦେବା ଦୂରର କଥା, ଆମର ଯେ ସମ୍ମାନ ଟିକେ ବୁଢ଼ା କାଳର ଆମେ ପୁଅ ହରେଇକି ଯାଇଛେ ତମମାନଙ୍କ ପାଖରୁ ନ୍ୟାୟ ମାଗିତେ, ନ୍ୟାୟ ତ ପାଇବା ପଛ କଥା, ବ୍ୟବହାର ଟିକେ ବି ସନ୍ତୁଷ୍ଟ ମିଳିଲାନି କି ପାଣି ଟିକେ ବି ମିଳିଲାନି। ମୁଁ ଯାଇଥିଲି ଯେତେବେଳେ ଖଣ୍ଡଗିରି ଥାନାର ଶରତ ସାହୁ ଇନ୍ସପେକ୍ଟର କହିଲେ, ଏ ବୁଢ଼ୀ ତୋ ପୁଅ ତ ଖଟରୁ ପଡ଼ିକି ମରିଛି, ତୁ କିସ କିଆଡ଼େ ଆସିଛୁ, ଯାହା ଇଚ୍ଛା ତା ଯା ଯା ପଳା ଯା।